ନବୀନ ଙ୍କ ନିରାମୟ ଜୀବନ ପାଇଁ ପୂଜାର୍ଚ୍ଚନା କଲେ ପୂର୍ବତନ ବିଧାୟିକା ଓ ବିଜେଡି କର୍ମୀ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ରାଜ୍ୟବ୍ୟାପୀ ବିଜେଡି ନେତା ଓ କର୍ମୀମାନେ ବିଭିନ୍ନ ଦେବଦେବୀଙ୍କ ପୀଠଠାରେ ପୂଜାର୍ଚ୍ଚନା କରିଛନ୍ତି। ସେହି କ୍ରମରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକ ନିକଟ ରାୟପୁର ପଞ୍ଚାୟତରେ ଥିବା ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ନିକଟରେ ଆଜି ବିଜେଡି ଜିଲ୍ଲା ସମ୍ପାଦକ ଶୁଭ୍ରାଂଶୁ ଶେଖର ସାବତ ଓ ଯୁବ ନେତା ନୀଳମଣି ପଣ୍ଡାଙ୍କ ସଂଯୋଜନାରେ ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଆତିଥ୍ୟରେ ଏବଂ ଅନ୍ୟ ବିଜେଡି ନେତା, କର୍ମୀ ତଥା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଉପସ୍ଥିତିରେ ଏହି ପୂଜା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟର ଶୁଭ ମନାସି ମା ତାରାତାରିଣୀ ପୀଠରେ ଦୀପଦାନ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେ ଗତକାଲି ଚିକିତ୍ସା ନିମନ୍ତେ ମୁମ୍ବାଇ ଗସ୍ତ କରିଛନ୍ତି। କିପରି ଶ୍ରୀ ପଟ୍ଟନାୟକ ସୁସ୍ଥ ହୋଇ ଶୀଘ୍ର ଫେରିଆସିବେ, ସେ ନେଇ ବିଜେଡି ଦଳର ଶହ ଶହ କର୍ମୀମାନେ ପୂର୍ବତନ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ମାଙ୍କ ପୀଠରେ ପହଞ୍ଚି ଦୀପଦାନ କରିବା ସହ ନବୀନଙ୍କ ନାଁରେ ପୂଜାର୍ଚ୍ଚନା କରିଛନ୍ତି। ଏହା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ବିଧାୟିକା ଓ ଜିଲ୍ଲା ସାଧାରଣ ସମ୍ପାଦକ। ସମସ୍ତ ମହିଳା ସଦସ୍ୟ, ନେତା କର୍ମୀମାନେ ମାଙ୍କ ପୀଠରେ ଦୀପଦାନ କରି ନବୀନ ବାବୁ ସୁସ୍ଥ ହୋଇ ଫେରି ଆସନ୍ତୁ ବୋଲି ମାଙ୍କଠାରେ ପ୍ରାର୍ଥନା କରିଛନ୍ତି। ଏହା ଉପରେ ଉପସ୍ଥିତ ମହିଳା ଓ ନେତୃବୃନ୍ଦଙ୍କ ମତ ଶୁଣନ୍ତୁ। ଯାହା ହେଉ, ନବୀନ ବାବୁଙ୍କ ପରାଜୟ ପରେ ବି ଓଡ଼ିଶାର 4.5 କୋଟି ଲୋକ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ଏହି କଥା ପ୍ରମାଣିତ କରୁଛି।
କୁମାରୀ ବେହେରା।
କୋଉଠୁ ଆସିଛ?
କେନପୁରରୁ।
କ'ଣ କହିବେ, ଆଜି ତାରାତାରିଣୀ ମନ୍ଦିରକୁ ଆସିଥିଲେ, କ'ଣ କହିବେ?
କ'ଣ କହିବୁ, ନବୀନ ବାବୁର ଦେହ ଅସୁସ୍ଥ ଯେ ଦୀପ ଜାଳିବାକୁ ଆଇଥିଲୁ, ଦୁଃଖ ଜଣେଇବା ପାଇଁ ଆଇଥିଲୁ। ନବୀନ ବାବୁଙ୍କର ଦେହ ସୁସ୍ଥ ହେଇଯାଉ, ନବୀନ ନାଁରେ ଦୀପ ଜାଳିକିରି ଆମେ ଦୁଃଖ ଜଣେଇବାକୁ ଆଇଥିଲୁ। ତାଙ୍କର କାମନା ସୁସ୍ଥ କରିବା ପାଇଁ ତାରାତାରିଣୀ ପୀଠକୁ ଆଇଥିଲୁ ଦୀପ ଜଳେଇବା ପାଇଁ।
ଆପଣ ତ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ଯୁବ ନେତା, କ'ଣ କହିବେ, ଆଜି ଏଇଠିକି ତାରାତାରିଣୀ ପୀଠକୁ ଆସିଥିଲେ?
ମୋ ନାଁ ଶୁଭ୍ରାଂଶୁ ଶେଖର ସାବତ। ମୁଁ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକ ଅଛି। ଆଜି ଯେଉଁ ଗୋଟେ ପରଦିନଠୁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଖରାପ ବୋଲି ସେ ଯେଉଁ ବମ୍ବେରେ ଜଏନ୍ ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟର ସମସ୍ୟା ଲାଗି, ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଖଲିକୋଟ ନିର୍ବାଚନ ମଣ୍ଡଳୀ ତଥା ପୁରୁଷୋତ୍ତମପୁର ବ୍ଲକର ଆଗଧାଡ଼ିର ନେତୃତ୍ୱ, ଯୁବ, ଛାତ୍ର, ମହିଳା ସମସ୍ତେ ଆସିକି ମାଆଙ୍କ ପାଖରେ ଦୀପ ଜାଳି ମାଆଙ୍କୁ ଏତିକି ଅନୁରୋଧ କଲୁ ଯେ ଆମର ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବରେଣ୍ୟ ଲୋକନାୟକଙ୍କୁ ଆମ ପାଖକୁ ପୁଣି ଫେରେଇ ଦିଅନ୍ତୁ ଆଉ ସେ ଆସିକି ପୁଣି ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ।
କରିବି ଷ୍ଟାର୍ଟ? ଜୟ ଜୟ ମା ତାରାତାରିଣୀ।
ପରିଚୟ?
ମୋ ପରିଚୟ ହେଲା, ମୁଁ ମହିଳା ସଭାପତି ଖଲିକୋଟ ବିଜେଡ଼ି। ଏବଂ ପ୍ରଥମେ ତ ଗୋଟିଏ କଥା କହିବି, ନବୀନ ବାବୁ ଆଉ ନେତା ହୋଇକି ନାହାନ୍ତି। ସିଏ ଗୋଟେ ଇମୋସନାଲ୍ ପାଲି ଯାଇଛନ୍ତି, ଲୋକଙ୍କ ପାଇଁ ଇମୋସନାଲ୍ ପାଲଟି ଯାଇଛନ୍ତି। ତ ଆପଣମାନେ ଜାଣିଥିବେ ଯେ ସାର୍ଙ୍କର ବେକରେ ଗୋଟେ ସ୍ପଣ୍ଡିଲାଇଟ୍ ହେଇଥିଲା ଆଉ ତା'ର ଚିକିତ୍ସା ପାଇଁ ସେ ବମ୍ବେ ଯାଇଛନ୍ତି। ତ ସମସ୍ତ ମହିଳା, ଛାତ୍ର, ଯୁବ ସମସ୍ତଙ୍କ ମନରେ ଆଜି ଗୋଟେ ଇମୋସନାଲ୍ ସୃଷ୍ଟି ହେଇଛି। ସାର୍ କେମିତି ଭଲରେ ଭଲରେ, ତାଙ୍କ ସ୍ୱାସ୍ଥ୍ୟ କେମିତି ଭଲ ହେବ, ସେ ସମସ୍ତଙ୍କ ପାଖକୁ ପାଲଟି ପହଞ୍ଚିଯିବେ। ଆଉ ସମସ୍ତଙ୍କ ଆଖିରେ ଆଜି ଗୋଟିଏ ହିଁ ଚାତକ ଭଳିଆ ସମସ୍ତେ ଚାହିଁଛନ୍ତି ଯେ ସାର୍ ଯେମିତି ଭଲରେ ଯାଇଛନ୍ତି, ସେମିତି ଭଲରେ ଫେରି ଆସିବେ। କାରଣ ତାଙ୍କ ପାଖରେ ଆମର ଘର ଇଷ୍ଟ ତାରାତାରିଣୀଙ୍କର ଆଶୀର୍ବାଦ ରହିଛି। ମାଆଙ୍କ ପାଖକୁ ଆଜି ଆମେ ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ଏବଂ ଖଲିକୋଟର ସମସ୍ତ ଛାତ୍ର, ଯୁବ, ମହିଳା ସମସ୍ତେ ଆମ ବିଧାୟିକା, ଏକ୍ସ ବିଧାୟିକାଙ୍କ ନେତୃତ୍ୱରେ ଆସି ପହଞ୍ଚିଛୁ। ଆଉ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଯେମିତି ଜଗନ୍ନାଥଙ୍କ ପାଖକୁ ଗଲାବେଳକୁ ଠାକୁରାଣୀଙ୍କୁ ଡକାଯାଏ, ସେମିତି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ପିତା ସଦୃଶ୍ୟ ଆମ ପିତୃତୁଲ୍ୟ, ଆମ ବାପା ସଦୃଶ୍ୟ ଆମ ନବୀନ ବାବୁକୁ ଯେମିତି ତାଙ୍କ ଅପରେସନ୍ ଭଲରେ ହେଇଯାଉ, ସେ ଆମକୁ ପାଖକୁ ପଳେଇ ଆସନ୍ତୁ, ଏହା ହିଁ ଆମର କାମନା। କାରଣ ସେ ଆଉ ନେତା ହୋଇକି ନାହାନ୍ତି, ସେ ଗୋଟେ ଇମୋସନାଲ, ସମସ୍ତଙ୍କ ମନରେ ଇମୋସନାଲ। ଧନ୍ୟବାଦ, ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାରାତାରିଣୀ ମନ୍ଦିରର ଉନ୍ନତିକରଣ କରିଛନ୍ତି।
ଆପଣଙ୍କର ଗଣମାଧ୍ୟମରୁ ଏବଂ ବିଜୁ ଜନତା ଦଳର ପ୍ରେସ୍ ମିଟ୍ରୁ ଆମେ ଜାଣିବାକୁ ପାଇଲୁ ଯେ ନବୀନ ବାବୁଙ୍କର ଯେଉଁ ବେକ ପାଖରେ ଟିକେ ସ୍ପଣ୍ଡିଲାଇଟିସ୍ ଯୋଗୁଁ ତାଙ୍କ ପେନ୍ ହେଉଥିଲା ଏବଂ ସେଥିପାଇଁ ତାଙ୍କେ ମୁମ୍ବାଇ ଯାଇ ତାଙ୍କୁ ଅପରେସନ୍ କରି ତାଙ୍କ ଦେହକୁ ସୁସ୍ଥ ହେବା ପାଇଁ ସେ ତାଙ୍କର ଏକ୍ସ ମାଧ୍ୟମରେ ଜଣାଇଥିଲେ। ସେଇଥିପାଇଁ ଆଜି ଯେତେବେଳେ ଖବର ପ୍ରଚାରିତ ହେଲା, ବିଜୁ ଜନତା ଦଳର ସମସ୍ତ ମାନେ ଗଣ ସମସ୍ତେ ଆଜି ଦୁଃଖିତ ଯେ ମା ଆଜି କିଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଖଲିକୋଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ଆମର ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ, ଏସବୁ ସମସ୍ତଙ୍କର ଶହ ଶହ କର୍ମୀ ଆଜି ଆସି ଆମେ ପହଞ୍ଚିଛୁ ମା ତାରାତାରିଣୀଙ୍କ ପୀଠରେ ଏବଂ ସମସ୍ତେ ମିଳିମିଶି ମା ତାରାତାରିଣୀଙ୍କୁ ପ୍ରାର୍ଥନା କରିଛୁ ଏବଂ ସେଠାରେ ଏକ ଦୀପଦାନ କାର୍ଯ୍ୟକ୍ରମ କରିଛୁ। ଆଜି ଆମର ପ୍ରଭୁଙ୍କ ପାଖରେ ଆଜି ଗୁହାରି କରୁଛୁ ଯେ ପ୍ରଭୁ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରନ୍ତୁ, ସେ ଯଥାଶୀଘ୍ର ଅପରେସନ୍ ହେଇ ତାଙ୍କେ ଚିକିତ୍ସିତ ହୋଇ ତାଙ୍କ ଆଶୁ ଆରୋଗ୍ୟ କାମନା କରିକିରି ସେ କିଭଳି ଭାବେ ଓଡ଼ିଶା ଫେରିବେ ଏବଂ ଲୋକଙ୍କର ମୁହଁରେ ହସ ଫୁଟାଇବେ, ତାହାକୁ ଆମେ ଆଜି ପ୍ରାର୍ଥନା କରୁଛୁ ମାଆଙ୍କ ପାଖରେ।
ଗୋଟିଏ ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ଆଜି ଆସିଛୁ ମା ତାରାତାରିଣୀ ପୀଠଠାରେ। ତାଙ୍କର ଦେହ ଯେଉଁ ଅସୁସ୍ଥ ଅଛି, ବମ୍ବେଠାରେ ଚିକିତ୍ସିତ ହେଉଛନ୍ତି, ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ ପାଇଁ ଆଜି ତାରାତାରିଣୀ ମନ୍ଦିର ପାଖରେ ଆମେ ଦୀପ ପ୍ରଜ୍ୱଳନ କରିଛନ୍ତି। ତାଙ୍କ କେମିତି ସୁସ୍ଥ ହେଇକି ଭଲରେ ଆସିବେ, କେମିତି 4.5 କୋଟି ଜନମାନସ ଲୋକମାନଙ୍କର ସେବା କରିବେ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନାମାଙ୍କନ ଦାଖଲ କରିବାକୁ ଯାଉଥିଲେ, ସେତେବେଳେ ମା ତାରାତାରିଣୀ ପୀଠଠାରେ ମାଆଙ୍କୁ ପ୍ରାର୍ଥନା କରିକି ସେ ନାମାଙ୍କନ ଦାଖଲ କରୁଥିଲେ। ସେଥିପାଇଁ ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ, କେମିତି ଶୀଘ୍ର ଆସିବେ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।